ଆରଡ଼ି ବାଇପାସ୍ ଘୋଷରାରେ 2 ଫୁଟର ପାଣି, ଯାତାୟାତ ବାଧାପ୍ରାପ୍ତ। ବୈତରଣୀରେ କମିଛି ବନ୍ୟା ପାଣି। ହେଲେ ଭଦ୍ରକ ଜିଲ୍ଲା ଆରଡ଼ିରୁ ମତୋ ଭାୟା ଧାନକଣିଆ ମୁଖ୍ୟ ରାସ୍ତାର ଆରଡ଼ି ବାଇପାସ୍ ନିକଟସ୍ଥ ଘୋଷରାରେ ଏବେ ବି ଆଣ୍ଠୁଏ ଆଣ୍ଠୁଏ ପାଣି ପ୍ରବାହିତ ହେଉଛି। ଫଳରେ ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହି ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାତାୟାତ କରନ୍ତି। ନାନ୍ଦପୁର ପଞ୍ଚାୟତର ପ୍ରାୟ 5ଟି ଗାଁର ଲୋକେ ନିର୍ଭର କରନ୍ତି। ଏବେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାର ମରାମତି ସହ ରାସ୍ତା ଉପରେ ଏକ ଓଭରବ୍ରିଜ୍ ନିର୍ମାଣ ପାଇଁ ଲୋକେ ଦାବି କରିଛନ୍ତି।
ସୁବିଧାଟା ଟିକେ ପାଣି ହେଲା ବେଳକୁ ସାଙ୍ଗେ ସାଙ୍ଗେ ଆମେ ଏଇ ବହୁତ ଅସୁବିଧା ହେଉଛି। ବହୁତ ମେଡ଼ିକାଲ ଟିକେ ଯିବା ପାଇଁ ଏଇଠି 10 କିଲୋମିଟର ବୁଲିକି ଯାଉଛୁ। ଏଇଠି ପାଖରେ ମେଡ଼ିକାଲ ସ୍ୱାସ୍ଥ୍ୟ କେନ୍ଦ୍ର ଥାଉ ଆମେ ଛୁଆ ପିଲାଙ୍କୁ ନେଇକି ଆସିକି ବହୁତ ଅସୁବିଧା ପଡ଼ୁଛି। ଆଉ ଛୋଟ ଗାଡ଼ି ଆସିପାରୁନି। ସାଧାରଣତଃ ସ୍କୁଲ ଛୁଆ ବି ଏଠି ବିବେକାନନ୍ଦ ସ୍କୁଲ ଅଛି, ଅନ୍ୟ ଶିଶୁ ମନ୍ଦିର ଅଛି, ଛୋଟ ଛୁଆମାନେ ଆସିପାରୁନାହାନ୍ତି।
ଲୋକ ଆମେ ଡିମାଣ୍ଡ କରିଛୁ, କଲେକ୍ଟରଙ୍କୁ କହିଥିଲୁ, କଲେକ୍ଟରଙ୍କ ସହିତ କଥା ବି ହେଇଛି। ସେ ପଠେଇଥିଲେ, ତାଙ୍କର ଏସି ଆସିଥିଲେ, ଦେଖିକି ଯାଇଛନ୍ତି। ଯଥାଶୀଘ୍ର ସେ କରିବେ ବୋଲି ଓଭରବ୍ରିଜ୍ ସେଠି ଗୋଟେ ବକ୍ସ କଲଭର୍ଟ କରିକି ସେଟା ପୋତି ଦେବେ। ଦି ସାଇଡ୍ ଲୋକଙ୍କର ଘର ହେଇଗଲାଣି। ବର୍ଷା ଟିକେ ହେଲା କି ପାଣି ହେଉଛି। ଆମେ ବିଶେଷ କରି ନାନ୍ଦପୁର ପଞ୍ଚାୟତ ଆଉ ଏବଂ ତିହିଡ଼ି ଆଡ଼ୁ ଆସୁଥିବା ପ୍ରାୟ 10ଟି ପଞ୍ଚାୟତର ଲୋକ ହଇରାଣ ହେଉଛନ୍ତି। ସେ ପାଣି ଟିକେ ବର୍ଷା ହେଲା କି ସେଠି ପାଣି ହେଇଯାଉଛି, ଆମେ ଯାଇପାରୁନୁ।